ତିନି ଘଣ୍ଟା ପରେ ଲିଭିଲା ବାରିପଦା ମେଡିକାଲରେ ଲାଗିଥିବା ନିଆଁ। ଦୀର୍ଘ 3 ଘଣ୍ଟା ଜଳିବା ପରେ ନିଆଁ ଆୟତ୍ତକୁ ଆସିଛି। ମେଡିକାଲର ପ୍ରସୂତି ବିଭାଗର ଅପରେସନ୍ ଥିଏଟର ଏବଂ ୱାର୍ଡ ଜଳିଯାଇଛି। କିଛି ସମୟ ଭିତରେ କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ପୋଡ଼ି ପାଉଁଶ ହୋଇଛି। ସବୁଠୁ ଅଧିକ କ୍ଷତି ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଘଟିଛି। ଅନେକ ଗୁରୁତର ଛୁଆ ଏବଂ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏବେ ବି ମେଡିକାଲ ବାହାରେ କିଛି ରୋଗୀଙ୍କୁ ରଖାଯାଇଛି। ହେଲେ ଏତେ ବଡ଼ ଅଗ୍ନିକାଣ୍ଡ କେମିତି ହେଲା, ମେଡିକାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ନାହିଁ, ତା ଉପରେ ଏବେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ବାରିପଦା ମେଡିକାଲରୁ ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଲାଇଭ୍ ଯୋଡ଼ୁଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ଅଗ୍ନିକାଣ୍ଡ ଘଟିଲା ଏବଂ ଏହାପରେ ନିଆଁକୁ ମଧ୍ୟ ଆୟତ୍ତ କରାଗଲା 3 ଘଣ୍ଟା ପରିଶ୍ରମ ପରେ। ଏବେ ଅଗ୍ନିକାଣ୍ଡ ପରେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି? କେତେ କ୍ଷୟକ୍ଷତି ହୋଇଛି, କେତେ ମୂଲ୍ୟବାନ ଯନ୍ତ୍ରାଂଶ ନଷ୍ଟ ହୋଇଛି ଏବଂ ଏ ବାବଦରେ ପୁରା ସୂଚନା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ଦେଖିବେ ଯେ ଆଜି ଯେଉଁ ଇନସିଡେଣ୍ଟ ଘଟିଲା, ଇଏ ହେଉଛି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ଏବଂ ଇଏ ହେଉଛି ପାଖରେ ଥିବା ସେ ସାତ ମହଲା ବିଶିଷ୍ଟ ବିଲ୍ଡିଂ। ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ସେ ରାତି ଅନ୍ଧାର ହେବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବେ ଯେ ତିନି ମହଲାରେ ଆପଣ ଦେଖିବେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ସେଠି ୱାର୍ଡ ରହିଛି, ତା ସହିତ ପେଡିଆଟ୍ରିକ୍ ୱାର୍ଡ ଯାହାକୁ କୁହାଯାଉଛି ଶିଶୁ ବିଭାଗର ୱାର୍ଡ ତା ପାଖକୁ ରହିଛି। ତେଣୁ ଆଜି ଯେତେବେଳେ ପାଖାପାଖି 2:20ରୁ 2:30 ଭିତରେ ଆପଣ ଦେଖିବେ ଯେତେବେଳେ ନିଆଁ ଲାଗିଲା, ସେତେବେଳେ ନିଆଁ କୋଉଠୁ ଲାଗିଲା ହଠାତ୍ ତାକୁ ଅଧିକାଂଶ ଲୋକ ବୁଝିପାରିଲେ ନାହିଁ। ଯେଉଁ ପେସେଣ୍ଟ ମାନେ ତା ଭିତରେ ଥିଲେ, ସେମାନଙ୍କ ସମ୍ପର୍କୀୟମାନେ ମଧ୍ୟ ଥିଲେ। ଏବଂ ନିଆଁ ଲାଗିଲା ପରେ ଇଏ ହେଉଛି ତା ପରବର୍ତ୍ତୀ ଚିତ୍ର। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଲୋକମାନେ ଏପର୍ଯ୍ୟନ୍ତ ଯେମିତି ପିଲା ଛୁଆଙ୍କୁ ଧରି, କାରଣ ଛୋଟ ଛୋଟ ପିଲା, ନବଜାତ ଶିଶୁ ଯେଉଁମାନେ ନ୍ୟୁ ବର୍ନ ବେବି, ସେମାନଙ୍କୁ କେମିତି ତୁରନ୍ତ ଧରିବେ, ବାହାରକୁ ବାହାରିବେ, କାରଣ ସେତେବେଳେ ଯେଉଁ କ୍ରାଉଡ୍ ସିଚୁଏସନ୍ ଆମେ ଦେଖିଲୁ ଯେ ସେ ଭିତରେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ କିଏ କିଏ ନିଜ ନିଜ ପିଲାଙ୍କୁ ଉଦ୍ଧାର କରିବା ପାଇଁ ଏବଂ ତା ସହିତ ସମ୍ପର୍କୀୟମାନଙ୍କୁ ରକ୍ଷା କରିବା ପାଇଁ ସମସ୍ତେ ଲାଗି ପଡ଼ିଥିଲେ। ଏବଂ ଯେଉଁ ଲୋକଙ୍କୁ ବର୍ତ୍ତମାନ ଅଣାଯାଇଛି ତା ଭିତରେ କେଉଁଠି ମା ଅଲଗା ତ କେଉଁଠି ଶିଶୁ ଅଲଗା, କାରଣ ଯେଉଁମାନେ ଅପରେସନ୍ ଥିଏଟର ଭିତରେ ଥିଲେ ବା ଓଟି ଭିତରେ ଥିଲେ ସେମାନେ ମା ତା ଭିତରେ ରହିଲେ, ଛୁଆ ବାହାରକୁ ରହିଲେ। ଏମିତି ଜଣେ ଶିଶୁ ଆପଣ ଦେଖନ୍ତୁ, ତାଙ୍କ ବୁଢ଼ୀ ମା ତାଙ୍କୁ ବର୍ତ୍ତମାନ ଦେଖନ୍ତୁ ପାଣି ବର୍ତ୍ତମାନ ପେଉଛନ୍ତି, କାରଣ ମା ତାଙ୍କର ଭିତରେ ଥିଲେ ଏବଂ ମା ହିଁ ଭିତରେ ଏବେ ବି ଅଛନ୍ତି, କାରଣ ତାଙ୍କର ଗୋଟେ ସିଜରିଆନ୍ ପେସେଣ୍ଟ। ସେ ଯାହା କହୁଥିଲେ ଯେ ପାଖାପାଖି 7 ଘଣ୍ଟା ହେଇଗଲାଣି, କିନ୍ତୁ ଏ ଇନସିଡେଣ୍ଟ ଯେତେବେଳେ ଘଟିଲା ବର୍ତ୍ତମାନ ଛୋଟ ଛୁଆ ସିଏ ମଧ୍ୟ ବର୍ତ୍ତମାନ ମା କ୍ଷୀର ଖାଇବା ପାଇଁ ପାଇନାହିଁ। ତାକୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ପାଣି ଦିଆଯାଉଛି, ତାଙ୍କର ବୁଢ଼ୀ ମା ଦିଆଯାଉଛନ୍ତି। ମାଉସୀ, ଇଏ ଘଟଣା ଯେତେବେଳେ ଘଟିଲା ଆପଣ ସେତେବେଳେ କେମିତି ଛୁଆକୁ ନେଇକି ଏତେ ଉପରୁ ଉଦ୍ଧାର କରିକି ଆଣିଲେ, ଆଉ ତା ମା ତ ରହିଗଲା ଓଟି ଭିତରେ, ଆପଣ କେମିତି ତାଙ୍କୁ ନେଇକି ଆସିଲେ?
ଆସିଲେ ତା ମାଉସୀ ତାର ନେଇକି ଆସିଛନ୍ତି। ତାଙ୍କ ମାଉସୀ ଦେଖିଲେ ଯେ ଲୋକମାନେ ହୁ ହାଇକି ବାହାରି ଯାଉଛନ୍ତି, ଦେଖିକି ଛୁଆକୁ ମାନେ ଛୁଆ ବିକଳର କିସ କରିବ, ଛୁଆକୁ କୁଣ୍ଢେଇକି ଦୌଡ଼ିକି ବାହାରି ଆସିଲେ।
ସେତେବେଳେ ତ ପ୍ରାଣ ବିକଳ ସମସ୍ତେ ଚେଷ୍ଟା କରିଥିବେ ବଞ୍ଚିବା ପାଇଁ।
ହଁ, ସମସ୍ତେ ପ୍ରାଣ ବିକଳରେ ସମସ୍ତେ ବଞ୍ଚିବା ପାଇଁ ଦୟା କରୁଛନ୍ତି। ମା ମେ ସେଠି ବେଡ଼ରେ ଶୋଇଛନ୍ତି। ଆଜି ସିଜାରିଂ ହେଇଛି, ଆଜି ସିଜାରିଂ ହେଇଛି 11:52ର। ହଁ, ଆଜି 11:52ର। ହଁ, ବହୁତ ଭିଡ଼ ହେଇଥିଲା ଯେତେବେଳେ, ମାନେ ଲୋକମାନେ ମେଡ଼ିକାଲର ମାନେ ବାହାରି ପାରୁନାହାନ୍ତି, ସେତେବେଳେ ପଡ଼ି ହାବୁଡ଼ିକି ମାନେ ଛୁଆ ନେଇକି ବାହାରି ଆସିଛନ୍ତି। ହଁ।
ତିନି ମହଲାରୁ ଆପଣ ଦେଖିବେ ଯେ ଛୋଟ ଛୁଆ ନବଜାତ ଶିଶୁକୁ ଧରି ଜଣେ ମା ଯେତେବେଳେ ତାର ବେଡ୍ ଭିତରେ ପଡ଼ିଛି, ଓଟିରେ କାମ ସେତେବେଳକୁ ବୋଧହୁଏ ସରିଯାଇଥିଲା ଯାହା କହୁଥିଲେ, ଏବଂ ତାପରେ ତା ବାପା ଜଣେ ଯେ କଥା କହିପାରୁନାହାନ୍ତି ଏବେ ବି ସୁଦ୍ଧା ଆପଣ ଦେଖନ୍ତୁ ସେ କାନ୍ଦୁଛନ୍ତି। ବୁଢ଼ୀ ମା ପାଖରେ ବସି ବର୍ତ୍ତମାନ ତାକୁ ଆଶ୍ୱାସନା ଦେଉଛନ୍ତି କେମିତି ଛୁଆଟି ଖାଦ୍ୟ ଖାଇବ, କାରଣ ମା ତା ପାଖରେ ବର୍ତ୍ତମାନ ନାହିଁ। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଦୁଃଖର ସିଚୁଏସନ୍। ବର୍ତ୍ତମାନ ଜଣେ ମ୍ୟାଡ଼ାମ୍ ମଧ୍ୟ ଆସି ତାଙ୍କୁ ବୁଝାଉଛନ୍ତି ଯେ ଛୁଆ ସୁସ୍ଥ ଅଛି, ଅର୍ଥାତ୍ କୌଣସି ବ୍ୟସ୍ତ ହେବାର କାରଣ ନାହିଁ। କାରଣ ଆପଣ ଅଗ୍ନିକାଣ୍ଡର ଯେଉଁ ପରିସ୍ଥିତି ଏତେ ଭୟଙ୍କର ଥିଲା, ସେତେବେଳେ ଲୋକମାନେ କେମିତି ନିଜ ଜୀବନକୁ ବଞ୍ଚେଇବେ, ମା ମାନେ ଯେଉଁମାନେ ପ୍ରେଗନାଣ୍ଟ ଲେଡି ଯେଉଁମାନେ ସେମାନେ କେମିତି ତଳକୁ ଓହ୍ଲେଇବେ, ତାଙ୍କ ପେସେଣ୍ଟକୁ କେମିତି ଅଣାଯିବ, ଇଏ ଗୋଟେ ଚ୍ୟାଲେଞ୍ଜ ଥିଲା। ଏବଂ ତା ସହିତ ଆପଣ ଦେଖିବେ ଯେ ନ୍ୟୁ ବର୍ନ ବେବି ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ କେମିତି ଉଦ୍ଧାର କରାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଯାହା ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ଯେ ମେଡିକାଲର ସୁପରିଟେଣ୍ଡେଣ୍ଟ କହୁଥିଲେ ଯେ ପାଖାପାଖି ଆପଣ ଦେଖିବେ
ରଶ୍ମିରଞ୍ଜନ, ଯେଉଁମାନେ ଆଇସିୟୁରେ ଥିଲେ, ଗୁରୁତର ଅବସ୍ଥାରେ ଯେଉଁ ପେସେଣ୍ଟ ମାନେ ଭର୍ତ୍ତି ହୋଇଥିଲେ, ସେମାନଙ୍କୁ ଯେତେବେଳେ ତତ୍କ୍ଷଣାତ୍ ବାହାର କରାଗଲା, ଏବେ ସେମାନଙ୍କର ଅବସ୍ଥା କେମିତି ଅଛି, ସେମାନଙ୍କର ଚିକିତ୍ସା କେମିତି କରାଯାଉଛି?
ଦେଖନ୍ତୁ ରଶ୍ମିରଞ୍ଜନ, ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ଯାହା ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ କହୁଥିଲେ 100ରୁ ଅଧିକ ପେସେଣ୍ଟ ଥିଲେ ସେଇ ଜାଗାରେ ଏବଂ ତା ସହିତ ଛୋଟ ପିଲା ମଧ୍ୟ ଆମେ ଯାହା ଅନୁମାନ କରାଯାଉଥିଲା ଯେ 50ରୁ 60 ଥିଲେ ଏବଂ କିଛି ପେସେଣ୍ଟକୁ ବର୍ତ୍ତମାନ ଆପଣ ଦେଖିବେ ଯେ ବାଲେଶ୍ୱର ଯେଉଁମାନେ ଅତି ଏମର୍ଜେନ୍ସି କେସ୍ରେ ଆସୁଛନ୍ତି ସେମାନଙ୍କୁ ରେଫର କରାଯାଇଛି। ଆଉ ବାକି ଯେଉଁ ପେସେଣ୍ଟ ତା ଭିତରେ ଥିଲେ ସେମାନଙ୍କୁ ବିଭିନ୍ନ ୱାର୍ଡରେ ବର୍ତ୍ତମାନ ରଖାଯାଇଛି ଏବଂ ତା ସହିତ ଏଇ ବାହାରେ ମଧ୍ୟ କିଛି ପେସେଣ୍ଟ ଅଛନ୍ତି ଯେଉଁମାନେ ସ୍ତ୍ରୀ ପ୍ରସୂତି ବିଭାଗର, ସେମାନେ ମଧ୍ୟ ଏଇଠାରେ ଉପସ୍ଥିତ ଅଛନ୍ତି ଏବଂ ସେଇମାନଙ୍କୁ ଏଇଠାରେ ହିଁ ରହିବାକୁ ପଡ଼ିଛି, କାରଣ ଛୋଟ ଛୋଟ ପିଲା ମଶା ମାଛି ତା ଭିତରେ ମଧ୍ୟ ବାହାରେ ପଡ଼ିବାକୁ ସେମାନେ ବାଧ୍ୟ ହୋଇଛନ୍ତି। ଆଉ ଜଣେ ପେସେଣ୍ଟ ବି ଅଛନ୍ତି, ଆଜି ତାଙ୍କର ବୋଧହୁଏ ଡେଲିଭରି ଥିଲା। ମ୍ୟାଡ଼ାମ୍, ଆପଣମାନେ କେମିତି ପେସେଣ୍ଟକୁ କେମିତି ଧରିକିନା ବର୍ତ୍ତମାନ ବାହାରେ ପଡ଼ିଛନ୍ତି ନା ଆପଣଙ୍କ ପାଇଁ କିଛି ଆରେଞ୍ଜମେଣ୍ଟ ହେଇଛି କି?
ନା, ସେମିତି ତ କିଛି ଆରେଞ୍ଜମେଣ୍ଟ ହେଇନାହାନ୍ତି।
କେତେ ସମୟ ରହିବେ, କ'ଣ କରିବେ, କିଛି କହୁଛନ୍ତି?
ନା, ଏବେ ରେଫର ହେଇଛନ୍ତି ବାଲେଶ୍ୱର ଇଏକୁ।
କିଛି କହିଲେଣି ଆପଣ? କିଛି କହିଲେଣି?
ନା।
ସେମାନେ କିଛି କହୁଛନ୍ତି କି କେତେବେଳେ ଆପଣମାନେ କୋଉଠି ଯିବେ, କୋଉ ୱାର୍ଡରେ ରହିବେ, କିଛି କହୁଛନ୍ତି ଆପଣଙ୍କୁ?
ନା, ରେଫର କରାଯାଇଛି ଖାଲି।
ବାହାରେ ପଡ଼ିଛନ୍ତି ନା ଆପଣମାନେ?
ହଁ, ତ ସେଇଟା ତ।
ଆପଣ ଦେଖନ୍ତୁ, ବାହାର ଲାଇଟ୍ର ବ୍ୟବସ୍ଥା କରାଯାଉଛି, କାରଣ ଯେତିକି ପେସେଣ୍ଟ ଅଛନ୍ତି ବର୍ତ୍ତମାନ।
ଅଗ୍ନିକାଣ୍ଡ ପରେ ନିଆଁକୁ ତ ଆୟତ୍ତ କରାଗଲା, କିନ୍ତୁ ତା ପରର ଯାତନା କ'ଣ, ଦୁଃଖ କ'ଣ, ଯାହା ଏବେ ଆମେ ଦେଖିବାକୁ ପାଉଛୁ ଆପଣଙ୍କ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମି ରଞ୍ଜନ।